ତ ଗାଇଜ୍, ସୁଭଦ୍ରା ଯୋଜନାରେ ପୁଣି ଆସିଲା ତିନିଟି ଅପଡେଟ୍। ଆପଣମାନଙ୍କୁ ପୁରା ଜଣେଇବି ଡିଟେଲ୍ସରେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। କ'ଣ ସେ ତିନିଟା ଅପଡେଟ୍ ଆସିଛି, ଆପଣମାନଙ୍କୁ ଯଦି ପଇସା ମିଳିଛି ବି ଆପଣମାନେ ଜାଣି ରଖନ୍ତୁ। ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ବି ପଇସା ମିଳିନି, ସେମାନେ ମଧ୍ୟ ଜାଣି ରଖନ୍ତୁ। ଏଇ ସୁଭଦ୍ରା ଯୋଜନାରେ ତିନିଟି ଅପଡେଟ୍ ଆସିଗଲା, ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍, ଆପଣମାନେ ଜାଣିବା ନିହାତି ଆବଶ୍ୟକ ଅଟେ। ଯଦି ପ୍ରଥମ ଥର ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦେବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ତ ସମ୍ପୂର୍ଣ୍ଣ ଅପଡେଟ୍ଟି ରହିଛି ଗାଇଜ୍, ଆପଣମାନଙ୍କୁ ଲାଇଭ୍ ଆପଣମାନଙ୍କୁ ଦେଖେଇବି କ'ଣ ସେ ଅପଡେଟ୍, ଆପଣମାନଙ୍କୁ ସ୍କ୍ରିନ୍ରେ ମୁଁ ଶୋ କରିବି। ଚାଲନ୍ତୁ, ଡେରି କରିବାନି, ସେ ଅପଡେଟ୍ ଗୁଡ଼ିକ ଆମେ ଜାଣିନେବା। ତ ଚାଲନ୍ତୁ, ଆପଣଙ୍କୁ ତ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ଏଇ ଦିନେ 2 ଦିନ ଭିତରେ। ତ ଆପଣଙ୍କୁ ସେକେଣ୍ଡ କିସ୍ତି ଆପଣମାନଙ୍କୁ ମାର୍ଚ୍ଚ 8ରେ ମିଳିବ। ତ ସିଏ ତ ରହିଲା ପଇସା କଥା। ତ ଆପଣମାନଙ୍କୁ ତିନୋଟି ଅପଡେଟ୍ ଆସିଛି, କ'ଣ ନା ଶୁଣ ସୁଭଦ୍ରା, କୁହ ସୁଭଦ୍ରା, ସୁଭଦ୍ରା ସେତୁ। ତିନୋଟି ଜିନିଷ ଆପଣମାନଙ୍କୁ ମୁଁ ଜଣେଇବି। ଶୁଣ ସୁଭଦ୍ରା, ତାପରେ କୁହ ସୁଭଦ୍ରା ଆଉ ସୁଭଦ୍ରା ସେତୁ, ତିନିଟି ଜଣେଇବି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି। ଚାଲନ୍ତୁ।
ତ ଗାଇଜ, ଆମେ ପ୍ରଥମତଃ ଜାଣିନେବା ଶୁଣ ସୁଭଦ୍ରା ବିଷୟରେ। ଏଥିରେ ମହିଳାଙ୍କ ଯୋଜନା ବିଷୟରେ କିଛି ସନ୍ଦେହ ଥିଲେ ବିଭାଗକୁ ପଚାରିପାରିବେ ଓ ଯୋଗାଯୋଗ କରିପାରିବେ। ତାପରେ ଆପଣମାନେ ଅପଡେଟ୍, ସେକେଣ୍ଡ ଅପଡେଟ୍ ଆପଣମାନେ ଜାଣିନିଅନ୍ତୁ, କୁହ ସୁଭଦ୍ରା। ସେହିପରି କୁହ ସୁଭଦ୍ରାରେ ବିଭାଗ ହିତାଧିକାରୀଙ୍କୁ କଲ୍ କରି ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିପାରିବେ। ପୁଣି ଆସିଲା ସୁଭଦ୍ରା ସେତୁ। ଯେଉଁ ହିତାଧିକାରୀଙ୍କୁ 21 ବର୍ଷ ହେବ, ତାଙ୍କୁ ଏଥିରେ ଯୋଡ଼ିବା ପାଇଁ ସୁଭଦ୍ରା ସେତୁ କାମ କରିବ। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ତାଲିମ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ତ ଆପଣଙ୍କୁ ଏ ତିନିଟି ଅପଡେଟ୍ କେମିତି ଲାଗିଲା, ନିହାତି କମେଣ୍ଟ କରିପାରିବେ। ଯଦିଓ ସାଙ୍ଗସାଥିମାନଙ୍କୁ ସେୟାର କରିପାରିବେ ଏଇ ଭିଡ଼ିଓଟି। ତ ନମସ୍କାର, ଜୟ ଜଗନ୍ନାଥ।